ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ି ଚାଲିଥିବା ବେଳେ ସୁପ୍ରିମକୋର୍ଟରେ ଦୁଇ ଦୁଇଟି ମାମଲା ଦାୟର ହୋଇଛି। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହେଁ, ତେଣୁ ରଥଯାତ୍ରା ବନ୍ଦ କରାଯାଉ ବୋଲି ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରାଯାଇଛି। ଏହି ଆବେଦନ ଉପରେ ସୁପ୍ରିମକୋର୍ଟ କି ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ ରହୁଛି ସମସ୍ତଙ୍କ ନଜର।
ରଥଯାତ୍ରାକୁ ନେଇ ବଢୁଛି ଦ୍ୱନ୍ଦ୍ୱ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଜୁନ୍ 23ରେ ରଥଯାତ୍ରା, ଆଉ ମାତ୍ର ଗୋଟିଏ ସପ୍ତାହ ଥିବାବେଳେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ ଏନେଇ ଆଶଙ୍କା ଜାରି ରହିଛି। ଗୋଟିଏ ପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ଅନ୍ୟପଟେ ଏହାକୁ ନେଇ ଦୁଇ ଦୁଇଟି ମାମଲା ଦାୟର ହୋଇଛି ସୁପ୍ରିମକୋର୍ଟରେ। ପୂର୍ବରୁ ସୁପ୍ରିମକୋର୍ଟରେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏକ ମାମଲା କରାଯାଇଥିଲା। ସୋମବାର ଆଉ ଏକ ମାମଲା ଦାଖଲ କରିଛି ଭାରତୀୟ ବିକାଶ ପରିଷଦ। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହେଁ ବୋଲି ଏହି ପିଟିସନରେ କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରଥଯାତ୍ରା ବନ୍ଦ କରିବାକୁ ନିବେଦନ କରିଛି ଭାରତୀୟ ବିକାଶ ପରିଷଦ। ସୁପ୍ରିମକୋର୍ଟ କି ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ ସମସ୍ତଙ୍କ ନଜର ରହିଛି।
ଆଇନ କି କେହି ଭାଙ୍ଗିକିରି କିଛି କରିବାକୁ ମୁଁ ତ କୌଣସି ଉପାୟରେ ମୁଁ ରାଜି ହେଇପାରିବିନି। ଆଇନ କି ଆଖି ଆଗରେ ରଖି ଏବଂ ସାଧାରଣ ଜନତାର ଆଟିଚ୍ୟୁଡ଼କୁ ନେଇ ସେ ଏଇଟାକୁ ସମାଧାନ ଖୋଜିବାକୁ ଆମର ଚେଷ୍ଟା ହେବା ଉଚିତ।
ଯଦି ଆଇନକି ଉଲ୍ଲଂଘନ କରି ସରକାର ଚାହିଁବେ ହୁଏତ କରିବେ, କିନ୍ତୁ ଆଇନର ପରିସର ଭିତରେ ଆଇନକି ରିଲାକ୍ସ ନ କରି, ଆଇନକି ପରିବର୍ତ୍ତନ ନ କରି, ବର୍ତ୍ତମାନ ଯେଉଁ ଆଇନ ଅଛି, ବର୍ତ୍ତମାନ ଯେଉଁ ସାର୍କୁଲାର ଅଛି, ବର୍ତ୍ତମାନ ଯେଉଁ ରୁଲ୍ ଅଛି, ବର୍ତ୍ତମାନ ଯେଉଁ ଡାଇରେକ୍ସନ ଅଛି, ସେ ଡାଇରେକ୍ସନ ଆଖି ଆଗରେ ଷ୍ଟ୍ରିକ୍ଟଲି ରଥଯାତ୍ରା ସମ୍ଭବପର ଲାଗୁନାହିଁ।
ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମଧ୍ୟ ମାମଲା କରାଯାଇଥିଲା। ହାଇକୋର୍ଟ ରାୟ ଦେଇ କହିଥିଲେ, ଓଡ଼ିଶା ସରକାର ରଥଯାତ୍ରା ନେଇ ନିଷ୍ପତ୍ତି ନେବେ। ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବା କଥା ସରକାର ବିଚାର କରିପାରନ୍ତି ବୋଲି ହାଇକୋର୍ଟ କହିଥିଲେ। ହାଇକୋର୍ଟଙ୍କ ଏହି ରାୟ ପରେ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଛି ଭାରତୀୟ ବିକାଶ ପରିଷଦ। ହାତୀ, ସେବାୟତ କିମ୍ବା ମେସିନ୍ ଦ୍ୱାରା ରଥ ଟଣାଗଲେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ ବୋଲି ଯୁକ୍ତି ଦର୍ଶାଯାଇଛି।
ଜୁନ୍ 9 ତାରିଖ ଦିନ ତାହାର ଶୁଣାଣି କରି ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଯେ ତତ୍କାଳୀନ ପରିସ୍ଥିତି ଦେଖି, କୋଭିଡ଼-19 ଭାଇରସର ଓଡ଼ିଶାରେ ପ୍ରସାର ଦେଖି ଆଉ ପଦକ୍ଷେପ ନେବେ। ତା ସହିତ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଯେ ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟଣାଯାଇପାରିବ। ଏହାର ପ୍ରତିବାଦରେ ଆମେ କହୁଛୁ, ଆଜି ମାନ୍ୟବର ସୁପ୍ରିମକୋର୍ଟରେ ମାମଲା ରୁଜୁ କରି ରହିଛୁ ଯେ ହାଇକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି ସିଏ ହେଉଛି violation of Wild Animal Protection Act, violation of Jagannath ସଂସ୍କୃତି।
ସୁପ୍ରିମକୋର୍ଟଙ୍କ ରାୟକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାର କି ଯୁକ୍ତି ଦର୍ଶାଇବେ ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡଲାଇନ ମାନି ସାମାଜିକ ଦୂରତା ରଖି ରଥଯାତ୍ରା କରାଯାଇପାରିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ସୁପ୍ରିମକୋର୍ଟ ରଥଯାତ୍ରା ହେବା ନେଇ ରାୟ ଦେଇପାରନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ।
ସାମାଜିକ ଦୂରତା ରକ୍ଷା କରିକି ପୁରୀ ଭଳିଆ ସହରରେ ଆରେଞ୍ଜମେଣ୍ଟ ହେଇପାରିବ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରମାଣ କରିଦେଲେ ଯେତେବେଳେ ଶହ ଶହ ଲୋକ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଲେ ବଡ଼ଦାଣ୍ଡରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି। ଯେତେବେଳେ ସୁପ୍ରିମକୋର୍ଟ ପଚାରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଆପଣ କ'ଣ ପ୍ରିପାରେସନ କରିଛନ୍ତି, ହାଇକୋର୍ଟ ତ ଅର୍ଡର ଦେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ରଥଯାତ୍ରା ହଉ ବୋଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଓପିନିଅନଟି ଦେବେ।
ଏପଟେ ରଥଯାତ୍ରାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରଥଯାତ୍ରା ସମ୍ପର୍କରେ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ସବୁ ମତ ପାଇଲା ପରେ, ରଥ ତିଆରି ସରିଲା ପରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୁରନ୍ତ ଘୋଷଣା କରନ୍ତୁ 23 ତାରିଖ। କେବଳ ରହିଲା କନା ଟଣା ହେବ।
ରଥଯାତ୍ରା ହେବ କି ନହେବର ବିଷୟ ଅସ୍ପଷ୍ଟ କ'ଣ ପାଇଁକି ରହିଛି? 8 ଦିନ ମାତ୍ର ରହିଛି, ଲୋକେ ବ୍ୟାକୁଳ ହେଲେଣି ତାଙ୍କ ମହାପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ରାଜ୍ୟ ସରକାର ତୁରନ୍ତ ୟାର ମୋଡାଲିଟି ୱାର୍କଆଉଟ୍ କରିକିରି ଠିକ୍ ଭାବରେ କେମିତି ସୁରୁଖୁରୁରେ ନିରାଡମ୍ବର ଭାବରେ ଲୋକେ ତାଙ୍କ ଘରେ ରହିକିରି ବି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଏ ଦିଗରେ ରାଜ୍ୟ ସରକାର ୟାର ମେଥଡୋଲୋଜିଟା ୱାର୍କଆଉଟ୍ କରିବା ଉଚିତ।
ଆମେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଠାରେ ଜମା ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କଥାରେ, ସେ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣ ସବୁର ଉର୍ଦ୍ଧ୍ୱରେ। ତେଣୁ ଆମେ ମଧ୍ୟ ଅନ୍ତତଃ ସେତିକି ସମୟ ସଂଯମ ହେଇକରି ଆମେ ସେ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ, ସରକାରଙ୍କ ନିଷ୍ପତ୍ତି।
ପାଇଁ ପ୍ରାୟ 800 ଜଣ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ସମସ୍ତଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିବା ଜଣାପଡ଼ିଛି। ରଥ ଟାଣିବା ନେଇ ବିଭିନ୍ନ ନିଯୋଗ ପକ୍ଷରୁ ସେବାୟତଙ୍କ ତାଲିକା ଦିଆଯାଇଛି। ପୂର୍ବରୁ ରଥଯାତ୍ରା କରିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ରାଜ୍ୟ ସରକାର ଏନେଇ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।